କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସୁଣ୍ଡିପୁଙ୍ଗାର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଖରାପ ହୋଇ ଠିଆ ହୋଇଥିବା ହାଇୱାକୁ ପଛରୁ ପିଟିଲା ସରକାରୀ ବସ୍। ବସ୍ରେ 38 ଜଣ ଯାତ୍ରୀ ରହିଥିଲା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଯାତ୍ରୀମାନଙ୍କୁ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପଟାଙ୍ଗୀ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ପାଟନା ଡ୍ରାଇଭର ଚଲାଉଥିଲେ, ମୁଁ ତ ରେଷ୍ଟ ଶୋଇଥିଲି। ଆଉ ଗାଡ଼ି କ'ଣ ଟ୍ରକଟା ବ୍ରେକ୍ ଡାଉନ୍ ହେଇକିରି ଥିଲା, ଆଉ ଆଣିକିରି ପଛଆଟରୁ ବାଡ଼େଇ ହେଇଯାଇଛି। ଆଉ 8-9 ଜଣ ଖଣ୍ଡେ ଇଞ୍ଜୋର୍ଡ଼ ହେଇଛନ୍ତି।
ଅବହେଳିତ ହୋଇଥିବା ସ୍କୁଲଗୁଡ଼ିକୁ ରାଜ୍ୟ ସରକାର 5ଟି ଅଧୀନରେ ରୂପାନ୍ତରିତ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଶ୍ରେଣୀ କୋଠରୀ ଅଭାବରୁ ଗୋଟିଏ ଶ୍ରେଣୀରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲା ପାଠ ପଢୁଥିଲା ବେଳେ ଶିକ୍ଷକ ରହିଛନ୍ତି ଦୁଇ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦେଓଗାଁ ବ୍ଲକ ରାମଚନ୍ଦ୍ରପୁର ସ୍ଥିତ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ। ଏନେଇ ସରପଞ୍ଚ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ଖୁବ୍ ଶୀଘ୍ର ଏହି ବିଦ୍ୟାଳୟକୁ ସୁଧାରିବା ପାଇଁ ଗ୍ରାମବାସୀଠୁ ଆରମ୍ଭ କରି ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଷଷ୍ଠ, ସପ୍ତମ, ଅଷ୍ଟମ ପଢୁଛନ୍ତି। ବର୍ଷା ହେଲେ ପାଏନ୍ ଗଲୁଛି।
ଟିଚରର ବି ସମସ୍ୟା ଅଛି। ତାପରେ ସ୍କୁଲ ବି ମରାମତି କରା ପଡ଼ବା। ସ୍କୁଲ ପୁରା ଟୋଟାଲ ପାଏନ୍ ସବୁଆଡ଼େ ଗଲୁଛେ। କଲେକ୍ଟର ଆଜ୍ଞାଙ୍କୁ ଦିଆ ହେଇଥିଲା, ତାପରେ ବିଡ଼ିଓ ଆଜ୍ଞାଙ୍କୁ ବି କୁହାହେଇଛି। ପ୍ରଥମରୁ ଅଷ୍ଟମ କ୍ଲାସ୍ ତକ୍ ଅଛେ, ଦୁଇଟା କ୍ଲାସ୍ ରୁମ୍ ଅଛେ। ଗୋଟେ କ୍ଲାସ୍ରେ, ଗୋଟେ ରୁମ୍ରେ ତିନିଟା କ୍ଲାସ୍ର ଛୁଆ ବସୁଛନ୍।
85 ପିଲା ଅଛନ୍ତି ପ୍ରଥମ ଅଷ୍ଟମ। ବର୍ତ୍ତମାନ ଆମେ 2 ଜଣ ଷ୍ଟାଫ୍ ଅଛୁ। ଜଣେ HM ଚାର୍ଜରେ ଅଛନ୍ତି। ଆମର HM ଯେହେତୁ ଏକ୍ସପାୟାର କରିଗଲେ, ସେ HM ଚାର୍ଜରେ ଅଛନ୍ତି, ଆଉ ଜଣେ ମୁଁ। ଗୋଟେ କ୍ଲାସ୍ରେ ପ୍ରଥମଠୁ ପଞ୍ଚମ ଯାଏଁ ବସଉଛୁ, ଆଉ ଗୋଟେ କ୍ଲାସ୍ରେ ଆମର ଷଷ୍ଠଠୁ ଅଷ୍ଟମ ଯାଏଁ ବର୍ତ୍ତମାନ ବସୁଛନ୍ତି।
ଗାଁକୁ ରାସ୍ତା ନଥିବାରୁ ଭାରରେ 3 କିଲୋମିଟର ଭୁଆ ହେଲେ ଅସୁସ୍ଥ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରୋହି ଗାଁରେ। କେନ୍ଦ୍ରାପଡ଼ା ଏସ୍ଡିପିଓ ଅଫିସରେ ନୂତନ ଗୃହକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ସମ୍ପତକର।
SDPO Kendrapara ୟାଙ୍କର ନୂଆ ଅଫିସର ଇନାଗୁରେସନ୍ ହେଇଛି। ଆପଣ ଦେଖୁଛନ୍ତି, ଯେଉଁ ପୁରୁଣା ଅଫିସ୍ ଥିଲା, ସେ ଅଫିସ୍ ପାଖରେ କ୍ୟାମ୍ପସ୍ରେ ଏକ ନୂଆ ବିଲ୍ଡିଂ କରାଯାଇଛି। ଏଥିରେ ଅଫିସ୍ କମ୍ ରେସିଡେନ୍ସ ଫାସିଲିଟି ଅଛି। ଆଉ ଆମର ଓଡ଼ିଶା ପୋଲିସ ହାଉସିଂ ଆଣ୍ଡ କର୍ପୋରେସନ୍ ଏର କନଷ୍ଟ୍ରକ୍ସନ୍ କରିଛନ୍ତି। 95 ଲାଖ ଏର ପ୍ରୋଜେକ୍ଟ କଷ୍ଟ ଅଛି। ଆପଣ ଦେଖିପାରିବେ, ଏଠି SDPOଙ୍କର ରେସିଡେନ୍ସ ଅଛି, ତାଙ୍କର ଅଫିସ୍ ଅଛି, ଷ୍ଟାଫ୍ ସ୍ପେସ୍ ଅଛି, ସ୍ପେସିୟସ୍ ବିଲ୍ଡିଂ ଅଛି। ମୁଁ ଭାବୁଛି ପୁରୁଣା ଅଫିସରେ ଯେଉଁ ସ୍ପେସ୍ ସର୍ଟେଜ୍ ହେଉଥିଲା, ସେ ସ୍ପେସ୍ ସର୍ଟେଜ୍ ଏଠି ହେବନି। ଆଉ ଅଫିସର କାମ ଭଲ ଶାନ୍ତି ଶୃଙ୍ଖଳାରେ ଆଉ ଭଲ ଚାଲିବ।
କଟକ ରେହମାନ ଛକରେ ମସଜିଦ୍ ରୋଡରେ ଅଘଟଣ। କଟକ ମହାନଗର ନିଗମ ପକ୍ଷରୁ ଉଚ୍ଛେଦ ଚାଲିଥିଲା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 2 ଜଣ ମହାନଗର ନିଗମର ସୁରକ୍ଷା କର୍ମୀ ହୋଇଥିଲା ବେଳେ ଅନ୍ୟ 2 ଜଣ ସ୍ଥାନୀୟ ବାସିନ୍ଦା।
ମନକୁ କାହାକୁ କିଛି ପଚରା ପୁଚି ନାହିଁ, ଆଇଲେ ଡାଇରେକ୍ଟ ମେସିନ୍ ଲଗେଇକି ଭଙ୍ଗା ଭୁଙ୍ଗି କରୁଛନ୍ତି। ତାପରେ ଆମ ପିଲାକୁ, ଦୁଇଟା ପିଲାକୁ ମୋର ଲାଇନ୍ ଲାଗିକି ମୋର ପଡ଼ିଗଲେ, ତାଙ୍କ ଜିମାଦାରୀ କିଏ ନେବ? କିଏ? ମୋର ଗୋଡ଼ ହାତ ଚାଲୁନି, ମୁଁ କ'ଣ କରିଥାନ୍ତି? ମରିଗଲେ କିଏ ଦେଇଥାନ୍ତା ମୋତେ?
अचानक कोई भी बोली नहीं। ऐसी आइन सुबह 9 बजते बजते मर्द बच्चे सब घर में हैं। दुकान का कुछ भी उठा उठी कुछ भी हुआ ही नहीं। ऐसी अचानक आके तोड़ने का होता है क्या है? 10 बजे भी आदमी को टाइम होना चाहिए। ऐसा अचानक आई मैं हमरे तीन ठो बच्चे इंजर्ड हो गई ने।
ଖରିଫ 2021 ଫସଲ ବୀମା ଓ ମରୁଡ଼ି ସହାୟତା ରାଶି ପ୍ରଦାନ ଦାବି ନେଇ ଚାଷୀମାନେ ବାରମ୍ବାର ଆନ୍ଦୋଳନ କରିବା ସହ ସରକାରୀ କାର୍ଯ୍ୟାଳୟରେ ତାଲାବନ୍ଦ କରିଥିଲେ। ତଥାପି ବୀମା କମ୍ପାନୀ, ପ୍ରଶାସନ ଓ ସରକାର ଏ ନେଇ ନାଚାର। ଚାଷୀ ଆନ୍ଦୋଳନ କଲେ କେବଳ ପ୍ରତିଶ୍ରୁତି ଦେଇ ଦିନ ଗଡ଼ାଇ ଦିଆଯାଇଥାଏ। ସେପଟେ ଖରିଫ ଚାଷ ପାଇଁ ପାଗ ଅନୁକୂଳ ଥିଲେ ହେଁ ଚାଷୀ ପାଖରେ ଟଙ୍କା ନାହିଁ। ସବୁ ଦୃଷ୍ଟିରୁ ଅତିଷ୍ଠ ଚାଷୀ ଏବେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଯାଉଛି। ତେବେ ଆନ୍ଦୋଳନ ଅବଧି ଭିତରେ କିଛି ସଠିକ୍ ପଦକ୍ଷେପ ନ ନେଲେ ଚାଷୀମାନେ ରେଳରୋକ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ବନ୍ଦ କରିବାକୁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ତେବେ ଚାଷୀଙ୍କ ଆଗାମୀ ଆନ୍ଦୋଳନ ପନ୍ଥା କ'ଣ ହେବ, ତାହା ଜାଣିବା ମୁସ୍କିଲ ହୋଇପଡ଼ିଛି।